ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ୱପ୍ନକୁ ଆମର ନିଦ୍ରିତ ଅବସ୍ଥାର ଏକ ଚିନ୍ତାଧାରା ବୋଲି ଆମେ କହିପାରିବା, ଯେଉଁଥିରେ ସୁଖ, ଦୁଃଖ, ଆନନ୍ଦ, କ୍ରୋଧ, ଭୟ ଇତ୍ୟାଦି ସବୁ ପ୍ରକାରର ମନୋଭାବ ଦେଖିବାକୁ ମିଳିଥାଏ। ଏହି ଭାବନାକୁ ଛାଡ଼ି ମଧ୍ୟ ସ୍ୱପ୍ନର ଅର୍ଥକୁ ବାହାର କରାଯାଇପାରେ। ମନୁଷ୍ୟର ମନ ଭିତରେ ଯାହା ଚିନ୍ତା କରେ କିମ୍ବା ଗୁପ୍ତ ଭାବରେ ଯାହା ସେ ଆଭାସ ପାଇଥାଏ, ତାହା ହିଁ ସେ ସ୍ୱପ୍ନରେ ଦେଖିଥାଏ। ସ୍ୱପ୍ନର ସେହି ଅବ୍ୟର୍ଥ ଅଂଶର ଅର୍ଥକୁ ବାହାର କରି ସ୍ୱପ୍ନର ପ୍ରକୃତ ଅର୍ଥ ମଧ୍ୟ ସେ ବୁଝିପାରେ। ଏମିତି ବି ଆହୁରି ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି, ଯାହାର ନିଜର ବିଶେଷ ମହତ୍ତ୍ୱ ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଆମେ କ'ଣ ପାଇଁ ସ୍ୱପ୍ନ ଦେଖିଥାଉ। ବୈଜ୍ଞାନିକ ମତରେ ସ୍ୱପ୍ନ କ'ଣ ପାଇଁ ଆସେ, ଏହାର ସଠିକ୍ ଉତ୍ତର ଦେବା ଜମା ବି ସମ୍ଭବ ନୁହଁ, କାରଣ ବିଜ୍ଞାନ ଭୁଲର କେବେ ବି ଅନୁସନ୍ଧାନ କରିନଥାଏ। ଏହାର ଅନୁସନ୍ଧାନ କେବଳ, ଆଜ୍ଞା ହଁ, କେବଳ ଦର୍ଶନ ଶାସ୍ତ୍ର ହିଁ କରିଥାଏ। ପୂର୍ବରୁ କୁହାଯାଇଛି କି ସ୍ୱପ୍ନ ଆମର ନିଦ୍ରିତ ଅବସ୍ଥାର ଏକ ଚିନ୍ତନ ମାତ୍ର ଅଟେ, କିନ୍ତୁ ଆମେ ଏହାକୁ ଆମ ସୁସ୍ଥ ଅବସ୍ଥାରେ କ'ଣ ପାଇଁ ଚିନ୍ତା କରିଛନ୍ତି? କିଛି ଲୋକ ଏକଥା ମଧ୍ୟ ଭାବିଥାନ୍ତି କି ଆମେ ସ୍ୱପ୍ନରେ ବର୍ତ୍ତମାନ ଏବଂ ଭବିଷ୍ୟତର ଆଭାସ ପାଇଥାନ୍ତି, କିନ୍ତୁ ଶିକ୍ଷିତ ବ୍ୟକ୍ତିମାନେ ଏ କଥାକୁ ଜମା ବି ମାନନ୍ତି ନାହିଁ। ସେମାନଙ୍କ ମତରେ ସ୍ୱପ୍ନ ଏକ ଚିନ୍ତନ ମାତ୍ର ଅଟେ, ସ୍ୱପ୍ନର କୌଣସି କାରଣ ହୋଇନଥାଏ। ଏହି ଧାରଣା କାରଣରୁ କେତେକ ମନୋବୈଜ୍ଞାନିକ ମଧ୍ୟ ସ୍ୱପ୍ନର କାରଣ ବି ଖୋଜିବାକୁ ଚାହାନ୍ତି ନାହିଁ। ଆମେ ସ୍ୱପ୍ନ କ'ଣ ପାଇଁ ଦେଖୁ, ଏହାର ଉତ୍ତର ଧର୍ମାତ୍ମାମାନେ ମଧ୍ୟ ଦେଇଛନ୍ତି। ସେମାନଙ୍କ ମତରେ ଆମର ପ୍ରତିଦିନର ଅନେକ କାମ ଏବଂ ଅନେକ ଚିନ୍ତାଧାରା ପୂରା ହୋଇନଥାଏ ବା କାହାର ପୂରା ହେବାରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଏହି ଅସମ୍ପୂର୍ଣ୍ଣ ଚିନ୍ତାଧାରା ହିଁ ସ୍ୱପ୍ନରେ ପୂରା ହେବା ପାଇଁ ଚେଷ୍ଟା କରିଥାଏ। ଏମିତି ବି ଅନେକ ଥର ଦେଖାଯାଇଛି କି କୌଣସି ଇଚ୍ଛା ବା ଚିନ୍ତା ପୂରା ନ ହେବା ଦ୍ୱାରା ମନ ଭିତରେ ଯେଉଁ ଅଶାନ୍ତି ଦେଖାଯାଇଥାଏ, ତାହା ସ୍ୱପ୍ନରେ କଳ୍ପନା ଦ୍ୱାରା ଶାନ୍ତି ମିଳିଥାଏ। ମନର ଅଶାନ୍ତିକୁ ଦୂର କରିବା ପାଇଁ ସ୍ୱପ୍ନ ନିଦ୍ରାର ସହାୟକ ହୋଇଥାଏ। ଏହି କାରଣରୁ ଶାସ୍ତ୍ରକାରମାନେ ସ୍ୱପ୍ନକୁ ନିଦ୍ରାର ଅଭିଭାବକ ବୋଲି କହିଥାନ୍ତି। ସାଧାରଣ ଲୋକଙ୍କର ଏହା ହିଁ ଧାରଣା ଅଟେ କି ସ୍ୱପ୍ନ ଦେଖିବା ଦ୍ୱାରା ନିଦ୍ରାରେ ବାଧା ସୃଷ୍ଟି ହୋଇଥାଏ। ଧର୍ମଶାସ୍ତ୍ର ଆମକୁ ଏଥିପାଇଁ ପୂରା ମାତ୍ରାରେ ସହଯୋଗ କରିଥାଏ। କିନ୍ତୁ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ମତରେ ସ୍ୱପ୍ନ ପୂରାପୂରି ନିରର୍ଥକ ଅଟେ। ସଂସ୍କୃତର କେତେଗୁଡ଼ିଏ ଗ୍ରନ୍ଥରେ ସ୍ୱପ୍ନର ଫଳାଫଳ ବିଷୟରେ କୁହାଯାଇଛି। ଆୟୁର୍ବେଦ, ଋଗ୍ବେଦ, ଅଥର୍ବବେଦ ଏବଂ ସାମବେଦରେ ସ୍ୱପ୍ନର ବିବରଣୀ କରାଯାଇଛି, ଯେଉଁଥିରେ କେତେଗୁଡ଼ିଏ ସ୍ୱପ୍ନ ଅସଫଳ ଅଟେ ଏବଂ କେତେଗୁଡ଼ିଏ ଶୁଭାଶୁଭ ଫଳ ପ୍ରଦାନ କରିଥାଏ। ଏହି ସମସ୍ତ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଏହା ସହିତ ମଧ୍ୟ କୁହାଯାଇଛି କି କେବେ ବି ଶୁଭ ସ୍ୱପ୍ନ ଦେଖିବା ପରେ ସେହି ରାତିରେ ପୁଣି ଥରେ ଶୋଇବା ଉଚିତ ନୁହଁ, କାରଣ ଆସିବାକୁ ଥିବା ଶୁଭାଶୁଭ ଫଳ ଆମକୁ ଜମା ବି ମିଳିବ ନାହିଁ। ଠିକ୍ ସେମିତି ଯଦି କୌଣସି ଅଶୁଭ ସ୍ୱପ୍ନ ଦେଖିକି ଆମର ନିଦ ଭାଙ୍ଗିଯାଏ, ତାହେଲେ ଏହାକୁ ଭାଙ୍ଗିଯିବା ପରେ ପୁଣି ଥରେ ଶୋଇବା ମଧ୍ୟ ଭଲ ନୁହଁ। ଏଥିପାଇଁ ଆପଣଙ୍କୁ ସ୍ୱପ୍ନ ଶାସ୍ତ୍ରକୁ ଧ୍ୟାନର ସହିତ ପଢ଼ିବା ଉଚିତ। ଆଜି ଆମେ ଜାଣିବା, ଯଦି ସ୍ୱପ୍ନରେ ଆମେ ସମୁଦ୍ର ଦେଖନ୍ତି, ଏହାଦ୍ୱାରା କ'ଣ ହେଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ବ୍ୟକ୍ତି ଶାନ୍ତ ଅବସ୍ଥାରେ ରହିଥାଏ, ମୋସନ ତାର ବହୁତ ରିଲାକ୍ସ ଥାଏ, ସନ୍ତୁଳନ ଥାଏ, ଆପଣ ଜୀବନରେ ଶାନ୍ତି ଅନୁଭବ କରନ୍ତି, ନିଜକୁ ଭିତରୁ ମଜବୁତ ବୋଲି ଭାବନ୍ତି, ସେତେବେଳେ ସାଧାରଣତଃ ଏକ ଶାନ୍ତ, ପରିଷ୍କାର, ସ୍ଥିର ପ୍ରବାହିତ ହେଉଥିବା ସମୁଦ୍ରର ସ୍ୱପ୍ନ ଆସିଥାଏ। ଯଦି ଆମେ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନ ଶାସ୍ତ୍ରକୁ ଅନୁଧ୍ୟାନ କରିବା, ତେବେ ସ୍ୱପ୍ନରେ ସମୁଦ୍ର ଦେଖିବା ଦ୍ୱାରା ଏକ ଭଲ ସମାଚାର ବା ଭଲ ସମ୍ବାଦ ମିଳିବାର ପୂର୍ବ ଆଭାସ ମିଳିଥାଏ। ଜୀବନର ଯେକୌଣସି କ୍ଷେତ୍ରରୁ ହେଉନା କାହିଁକି, ଯେପରିକି ସନ୍ତାନମାନଙ୍କ କ୍ଷେତ୍ରରୁ ହେଉ କିମ୍ବା କୌଣସି ବନ୍ଧୁବର୍ଗଙ୍କ କ୍ଷେତ୍ରରୁ ହେଉ, ଏପରି ଭାବରେ ନିଜ ଜୀବନରେ କିଛି ନୂତନ ଖୁସି ଖବର ମିଳିବାର ସଂକେତ ମିଳିଥାଏ। ସମୁଦ୍ରର ସ୍ୱପ୍ନ ସାଇକୋଲୋଜିକାଲ କ୍ଷେତ୍ରରେ ଶତକଡ଼ା 70ରୁ 80 ଭାଗ ଲୋକମାନଙ୍କ ମଧ୍ୟରେ ଦେଖିଥିବାର ଜାଣିବାକୁ ମିଳେ। ଯେତେବେଳେ ଆମ ମସ୍ତିଷ୍କ ଶାନ୍ତ, କୋଳାହଳରୁ ମୁକ୍ତ ଥାଏ, ସେତେବେଳେ ସମୁଦ୍ରର ସ୍ୱପ୍ନ ଆସିଥାଏ। ତେବେ ସ୍ୱପ୍ନରେ ସମୁଦ୍ରରେ ତୁଫାନ ବା ସୁନାମି ସୃଷ୍ଟି ହେବାର ଦେଖିଲେ କ'ଣ ହୁଏ? ଯେତେବେଳେ କୌଣସି କାର୍ଯ୍ୟ କରିଲେ ବାଧା ସୃଷ୍ଟି ହୁଏ, କାର୍ଯ୍ୟଟି ଅସମ୍ପୂର୍ଣ୍ଣ ରହିଯାଏ, ସେତେବେଳେ ସ୍ୱପ୍ନରେ ସମୁଦ୍ରରେ ତୁଫାନ ବା ସୁନାମି ସୃଷ୍ଟି ହେବା ଭଳି ସ୍ୱପ୍ନମାନ ଆସିଥାଏ। ବେଳେବେଳେ ଜୀବନରେ ଏଭଳି ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼େ, ଯାହା ମଧ୍ୟରୁ ନିଜକୁ ବାହାର କରିବା କଷ୍ଟକର ହୋଇପଡ଼େ। ନିଜ ଇଚ୍ଛା ଅନୁଯାୟୀ କୌଣସି କାର୍ଯ୍ୟ କରିହୁଏ ନାହିଁ। ବହୁତ ସାରା ଜିନିଷକୁ ନେଇ ମନ ମଧ୍ୟରେ ଗୋଳମାଳ ମଧ୍ୟ ହେଉଥାଏ। ମନ ଏବଂ ମସ୍ତିଷ୍କ ଅସ୍ଥିର ଥାଏ। ସେତେବେଳେ ଏଭଳି ଭୟଙ୍କର ସ୍ୱପ୍ନମାନ ଆସିଥାଏ। ଏତଦ୍ ବ୍ୟତୀତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ କିଛି ଜଟିଳ ପରିସ୍ଥିତିରେ ଫସି ଯାଇଛନ୍ତି, ସେଥିରୁ ବାହାରି ପାରୁନାହାନ୍ତି ବା ସମ୍ମୁଖୀନ ହେଉଛନ୍ତି, କୌଣସି ବଡ଼ ଜାଗାରେ ଆପଣମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଥିରୁ ଦୂରେଇକି ରହିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣ ସମୁଦ୍ରରେ ଆରାମରେ ପହଁରୁଥିବାର ଦେଖିବାକୁ ପାଉଛନ୍ତି, ତେବେ ଏହା ଶୁଭ ସଂକେତ ପ୍ରଦାନ କରିଥାଏ। ଆପଣଙ୍କର ଜୀବନ ଶାନ୍ତିପୂର୍ଣ୍ଣ ଭାବରେ କଟିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଅତି ଶୀଘ୍ର ଜୀବନରେ ଉନ୍ନତି ମିଳିବାର ଅଛି। ସ୍ୱପ୍ନରେ ଯଦି ଆପଣ ସମୁଦ୍ରରେ ବୁଡ଼ି ଯାଉଛନ୍ତି ଦେଖୁଛନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଆପଣଙ୍କୁ କିଛି କଷ୍ଟଦାୟକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ବା କଷ୍ଟଦାୟକ ସମାଚାର ଶୁଣିବାକୁ ମିଳିପାରେ। ଯଦି ଆପଣ ସ୍ୱପ୍ନରେ ସମୁଦ୍ରରେ ବାରମ୍ବାର ବୁଡ଼ିଯିବାର ଦେଖୁଛନ୍ତି, ତେବେ ଆପଣ ଅତ୍ୟନ୍ତ ଡିପ୍ରେସନ୍ ଭିତରେ ଅଛନ୍ତି ବୋଲି ଜାଣିବାକୁ ପାଇବେ ଏବଂ ଷ୍ଟ୍ରେସ୍ ଲେଭେଲକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହି ସ୍ୱପ୍ନ କମ୍ ଆସିବ। ସ୍ୱପ୍ନରେ ଯଦି ଆପଣ ସମୁଦ୍ରରେ ନୌକା ଚଲାଇବାର ଦେଖୁଛନ୍ତି, ତେବେ ଏହା ଶୁଭ ଫଳ ପ୍ରଦାନ କରିଥାଏ। ଆପଣଙ୍କୁ ଜୀବନରୁ ସମସ୍ତ ବାଧାବିଘ୍ନ ଶେଷ ହେବାର ଏହା ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ଆପଣ ସମୁଦ୍ରରେ ଚାଲି ଚାଲିକି ସମୁଦ୍ର ପାର କରୁଛନ୍ତି, ତାହେଲେ ଏହା ମଧ୍ୟ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅତି ଶୀଘ୍ର ଆପଣ ଉନ୍ନତିର ଶିଖରକୁ ଚଢ଼ିବାକୁ ଯାଉଛନ୍ତି। ଖାସ୍ କରି ଆପଣଙ୍କର ଲଭ୍ ଲାଇଫ୍ ବା ଦାମ୍ପତ୍ୟ ଜୀବନ ଖୁସିରେ ଅତିବାହିତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିପାରିଲେ ତ ସ୍ୱପ୍ନରେ ଆପଣମାନେ ଯଦି ସମୁଦ୍ରକୁ ଦେଖୁଛନ୍ତି ଏବଂ କେଉଁଭଳି ସ୍ଥିତିରେ ଆପଣମାନେ ଦେଖୁଛନ୍ତି ସମୁଦ୍ରରେ ନିଜକୁ, ଆଉ ଏହାର କ'ଣ ରହିଛି ଅର୍ଥ, ଏହା ଆପଣମାନଙ୍କ ପାଇଁ କେଉଁ ଫଳ ପ୍ରଦାନ କରିଥାଏ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।